ଜଗା ଆମ ପ୍ରିୟ, ସେ ତ ଜଗତର ନାଥ। ଆଜି ତାଙ୍କ ଘୋଷଯାତ୍ରା। ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ବିଜେ କରିବେ ମହାବାହୁ। ଜଗତର ନାଥ ସେ ତ ପ୍ରଭୁ ଜଗନ୍ନାଥ। ସାଥୀ ଦେବୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଘୋଷଯାତ୍ରା ପାଳନ ପାଇଁ ବଡ଼ଦାଣ୍ଡଠାରୁ ପୁରପଲ୍ଲୀ ଉତ୍ସବ ମୁଖର ହୋଇପଡ଼ିଛି। ତେବେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ନିଆରା ଭାବରେ ରଥଯାତ୍ରା ପାଳନ ହୋଇଛି। କୁନି ରଥରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
तो आप जो कुनी रथ आज खींचे हैं, तो कैसे मजा आया और क्या उपलब्धि किए थे?
बहुत अच्छा लगा, बहुत आनंद आया, मन तृप्त हो गया एकदम।
तो क्या संदेशा देंगे आप देशवासियों के लिए?
जय जगन्नाथ, हमारी शुभकामनाएं, हार्दिक शुभकामनाएं।
ରୀତିନୀତି ଅନୁସାରେ ରଥକୁ ପୂଜା ଅର୍ଚ୍ଚନା ପରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ରିୟାଂଶ ଅଗ୍ରୱାଲ ଛେରା ପହଁରା କରିବା ପରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ଦଳ ଓ ବାଜାର ମେଳରେ ରଥଟଣା ଆରମ୍ଭ ହୋଇଛି।
ସର୍ବପ୍ରଥମେ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସାଙ୍ଗରେ ସମସ୍ତେ ମିଶି ଆଜି ରଥଯାତ୍ରା କରୁଛନ୍ତି ସବୁ ଏରିଆରେ। ଆମ ଲଡୁଗାଁରେ ଗୋଟେ କୁନି ରଥ ବି ଚାଲୁଛି। ସେନେ ଆମେ ଗୋଟେ ଯେମିତି ସବୁ ଛୋଟ ଛୋଟ ଛୁଆମାନେ ସେ ରଥକେ ଟାଣସନ୍। ଛୋଟ ରଥ ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ଛୋଟ ରଥ, ତାର ସାଙ୍ଗରେ ଆମର ଛୋଟ ରଜା, ଛୋଟ ଛୋଟ ଭଗବାନ ମାନକେ ତାଙ୍କର ରଥରେ ବସେଇ କରି ସବୁ କୁନି ପିଲାମାନେ ସମସ୍ତେ ରଥକେ ଟାଣିକରି ଆନସନ୍। ସମସ୍ତେ ବହୁତ ଖୁସିରେ ଭଗବାନଙ୍କର ରଥକୁ ଟାଣସନ୍। ଦେଖନ୍, ଯେତେ ଦିନ ପତେ ଭଗବାନର ଆଶୀର୍ବାଦ ଅଛି, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଟା ଚାଲୁଥିବା। ଛୁଆମାନଙ୍କର ରୂପରେ କେ ଜାଣି କେନେ ଭଗବାନ ଆସିକରି ରଥରେ ବିରାଜମାନ କରିବେ। ସେଥିର୍ଲାଗି ବାସ୍ ଛୁଆମାନଙ୍କର ଭିତରେ ହିଁ ଭଗବାନ ଅଛନ୍। ସେମାନେ ଖୁସି ହେଲେ ଭଗବାନ ଖୁସି ହେବେ ବୋଲିକରି ଛୋଟ ରଥର ଆମର ସମସ୍ତେ ମିଶିକରି ଛୋଟ ରଥରେ ବାହାର କରୁଛୁ।
ଜୟ ଜଗନ୍ନାଥ ଧ୍ୱନି ଭକ୍ତିମୟ ପରିବେଶରେ ଲଡୁଗାଁ ସହର ପ୍ରକମ୍ପିତ ହୋଇଉଠିଛି। କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ମଧ୍ୟ ଏହି ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ। କୁନି ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
नाम है रियांश अग्रवाल और रथ यात्रा का सभी को अभिनंदन।
କୋକସରାରୁ ହିରଣ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।